ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଚଢ଼ିଆପଲ୍ଲୀ ଗ୍ରାମରେ ବାନାମ୍ବର ନାଟ୍ୟ ସଂସଦ ତରଫରୁ ଦଣ୍ଡଯାତ୍ରା ଅନୁଷ୍ଠିତ ହେବାକୁ ନାଚମଞ୍ଚ ସାଜସଜା ସମୟରେ ଏକ ବଡ଼ ଅଘଟଣ ଘଟିଯାଇଛି। ମଞ୍ଚ ଉପରେ ରହି ବାଉଁଶ ବାନ୍ଧିବାକୁ ଗ୍ରାମର ଦେବ ବେହେରା ଚଢ଼ିଥିବା ସମୟରେ ମଞ୍ଚ ଉପରେ ଯାଇଥିବା ବିଦ୍ୟୁତ କେବୁଲ ତାର ଫାଟି ଥିବା ସେ ଦେଖିନଥିଲେ। ହେଲେ ହଠାତ୍ ହାତ ଦଉ ଦଉ ତାରରେ ବିଜୁଳି ଲାଗିଯିବାରୁ ସେ ଉପରେ ହିଁ ଲଟିକି ଯାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀ ବିଦ୍ୟୁତ କାଟି ତଳକୁ ଆଣିଥିଲେ ଏବଂ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ସାହାଯ୍ୟରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଦାସ କିରଣ କୁମାର ତାଙ୍କୁ ମୃତ୍ୟୁ ଘୋଷଣା କରି ତାଙ୍କ ମୃତ ଶରୀରକୁ ଜଗନ୍ନାଥ ପ୍ରସାଦ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ଘଟଣାସ୍ଥଳକୁ ଏଏସ୍ଆଇ ପ୍ରଭାତୀ ବେହେରାଙ୍କୁ ପଠାଇ ଘଟଣା ବିଷୟରେ ଛାନଭିନ କରିବା ସହିତ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ସୂଚନା ମିଳିଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।